ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଥିବା ଅଭିନେତାଙ୍କ ଭାଗ୍ୟ ଖୋଲିପାରେ, ହେଲେ ସମସ୍ତଙ୍କର ନୁହେଁ, ବୋଧହୁଏ ଜଣଙ୍କର। ଆଉ ସେ ଜଣକ ହେଉଛନ୍ତି ଅରିନ୍ଦମ ରାୟ। ତେବେ ଅନୁଭବଙ୍କ ରାଜନୈତିକ ଭାଗ୍ୟ ଫେଡ଼ି ପଦ୍ମ ଦଳରେ ବନ୍ଧା ହୋଇଗଲା ଜାଣ। ସେ ଆଉ ଟିକଟ ପାଇନପାରନ୍ତି, ଯେତେବେଳେ କି ଅରିନ୍ଦମଙ୍କୁ ମିଳିପାରେ ପଦ୍ମ ଟିକଟ। ଏ ଦାବି ଆମେ କରୁନାହୁଁ, ବରଂ ଖୋଦ୍ ବିଜେପି ଏମିତି ଗ୍ରୀନ୍ ସିଗ୍ନାଲ ଦେଇଦେଇଛି। ଏ ସମ୍ପର୍କରେ ଆଗକୁ ପ୍ରମାଣ ସହ ଆଲୋଚନା କରିବା, ହେଲେ ତା ପୂର୍ବରୁ ନଜର ପକାନ୍ତୁ ବିଜେପିର ଏହି ତାଲିକା ଉପରେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ବିଜେପି ଘୋଷଣା କରିଛି ତାର ଷ୍ଟାର ପ୍ରଚାରକ ତାଲିକା, ଯେଉଁଥିରେ ଟପ୍ରେ ରହିଛନ୍ତି ବିଜେପିର ଏକମାତ୍ର ଷ୍ଟାର ପିଏମ୍ ନରେନ୍ଦ୍ର ମୋଦି। ତାଙ୍କ ତଳକୁ ବିଜେପି ଚାଣକ୍ୟ ଅମିତ ଶାହା ଥିବାବେଳେ ୟୁପି ଓ ଆସାମର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ହେମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ଏହାଛଡ଼ା ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ ମଧ୍ୟ ଓଡ଼ିଶା ପାଇଁ ଜାରି ଷ୍ଟାର ପ୍ରଚାରକଙ୍କ ତାଲିକାରେ ରହିଛନ୍ତି। ସେମିତି ବିଜେଡି ସପୋର୍ଟରେ ରେଳମନ୍ତ୍ରୀ ରହିଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସ୍ଥାନ ମିଳିଛି। ଓଡ଼ିଆ ନେତାଙ୍କ ମଧ୍ୟରେ ରାଜ୍ୟ ବିଜେପିର ବହୁ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡାଙ୍କ ସମେତ ହାତ ଗଣତି ଆଉ କିଛି ନେତା ରହିଛନ୍ତି। ଏବେ ଆସିବା ଅସଲ ମୁଦ୍ଦାକୁ। ବିଜେପି ଦ୍ୱାରା ଜାରି ପ୍ରଚାରକ ତାଲିକାରେ ତଳଆଡ଼ୁ ରହିଛନ୍ତି ତିନି ଅଭିନେତା ଓ ଅଭିନେତ୍ରୀ। ପିଙ୍କି ପ୍ରଧାନ ଓ ଶ୍ରୀତମ ଦାସ, ଯିଏ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ଥିଲେ, ଏଥର ମଧ୍ୟ ଷ୍ଟାର ପ୍ରଚାରକ ରହିଛନ୍ତି। ତେବେ ସେମାନଙ୍କ ନାଁ ଭିତରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେଡିରୁ ବିଜେପିକୁ କୁଦା ମାରିଥିବା ଅଭିନେତା ଅନୁଭବ ମହାନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ଅନୁଭବଙ୍କ ନାଁ ସ୍ଥାନ ପାଇବା ଏକରକମ ସ୍ପଷ୍ଟ କରିଦେଉଛି ଯେ 2024 ଲଢ଼େଇରେ ଅନୁଭବ ଲଢ଼ୁନାହାନ୍ତି, ତାଙ୍କୁ ବିଜେପି ଟିକଟ ମିଳୁନାହିଁ। ସେପଟେ ଏଯାବତ୍ ଝୁଲି ରହିଥିବା ଅଭିନେତା ଅରିନ୍ଦମ ରାୟଙ୍କ ନାଁ କିନ୍ତୁ ଏ ତାଲିକାରେ ନାହିଁ। ଅର୍ଥାତ୍ ରାଜ୍ୟ ବିଜେପି ବାକି ରହିଯାଇଥିବା କୌଣସି ଏକ ଆସନରେ ଅରିନ୍ଦମଙ୍କୁ ପ୍ରାର୍ଥୀ କରିପାରେ। ବିଶେଷ କରି କଟକର କୌଣସି ଏକ ଆସନରୁ ଅରିନ୍ଦମଙ୍କୁ ଟିକଟ ମିଳିବାର ଯେଉଁ ଚର୍ଚ୍ଚା ଚାଲିଥିଲା, ଏହି ପ୍ରଚାରକ ତାଲିକା ବାହାରିବା ପରେ ସେହି ଚର୍ଚ୍ଚା ଢେର ବଢ଼ିଯାଇଛି। ଅର୍ଥାତ୍ ବିଜେପି ଏହି ଗୋଟିଏ ତାଲିକାରେ ଅରିନ୍ଦମଙ୍କୁ ୟେସ୍ ଓ ଅନୁଭବଙ୍କୁ ନୋ ବୋଲି ସ୍ପଷ୍ଟ ସୂଚାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।